ଚାରିଟା ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି, ତା ଭିତରେ ଏଇ ଯେଉଁ ଭିଲିଆନ୍ ଫିଲ୍ମଟାରେ ମୁଁ ଅଛି, ତେଣୁ ମୁଁ ଖୁସି, ନିହାତି ବହୁତ ଖୁସି ଅଛି, କାହିଁକିନା ଯେହେତୁ ବଡ଼ ପରଦାରେ ଆସିବାର ଆଶା ସମସ୍ତଙ୍କର ଥାଏ। ପୂର୍ବରୁ ଦୁଇଟି ଫିଲ୍ମରେ କରିଥିଲି ଆଉ ଏଇଟା ମୋର ତୃତୀୟ ନମ୍ବର ଫିଲ୍ମ। ଏଥିରେ ମୁଁ ସାଙ୍ଗ ଭୂମିକାରେ ଅଛି, ଭଲ ଚରିତ୍ର ଦେଇଛି। ନାଇଁ, ସେଇ ଯେଉଁ ଫ୍ଲୋଟା ହେଉଛି ଅଲଗା, ବୁଝିଲେ କି? ଏଇଟା ନର୍ମାଲ ଫ୍ଲୋ, ମୁଁ ବର୍ତ୍ତମାନ ନର୍ମାଲ ଇଏରେ ଅଛି। ନାଇଁ, ମୁଁ ସଦାବେଳେ ସେମିତି। ତାପରେ ଏଠି ବି କିଛି କହିଦେଲା ମାନେ ସେ ତିଳକୁ ତାଳ ହେଇଯିବ, ତେଣୁ ଅଳ୍ପ କହିବାଟା ଭଲ। ମୁଁ ବୁଝିଗଲାଣି। ହଁ, ମୁଁ ବହୁତ ଖୁସି ଅଛି, କାହିଁକିନା ଯେହେତୁ ବିଗ୍ ବଜେଟ୍ ମୁଭି, ତା ଭିତରେ ମୁଁ ଗୋଟେ ଛୋଟ ଅଂଶରେ ଅଛି ଯେହେତୁ, ତେଣୁ ଭଲ ଲାଗୁଛି, ଖୁସି ଲାଗୁଛି। ନିହାତି ଏଇଟା ଗୋଟେ ଶୁଭ ସୂଚନା ଯେ ଇଣ୍ଡଷ୍ଟ୍ରି ପୁରା ଧମାକେଦାର ଫିଲ୍ମ ସବୁ ଆସିଛି ଇଣ୍ଡଷ୍ଟ୍ରିରେ ଆମର। ଆଉ ଚାରିଟା ଫିଲ୍ମ ଯେହେତୁ ରିଲିଜ୍ ହେଇଛି, ମାହୋଲ ପୁରା ଗରମ ଅଛି, ପୂଜା ବଜାର ପୁରା ଗରମ, ଆଉ ଏତେ ସଂଖ୍ୟକ ଦର୍ଶକ ଆସିଛନ୍ତି ଫିଲ୍ମ ଦେଖିବା ପାଇଁ, ସେଥିପାଇଁ ମଧ୍ୟ ଖୁସି ଲାଗୁଛି। ହଁ, ଭଲ କଥା, ଯେହେତୁ ଆୱାର୍ଡ଼ ପାଇଛି, ଶୁଭେଚ୍ଛା ସେମାନଙ୍କୁ, ଯେଉଁ ଟିମ୍କୁ ଶୁଭେଚ୍ଛା। ହଁ, ଚଳିବ। ନା, ଠିକ୍ ଭୁଲ କ'ଣ, ଏଇଟା ଗୋଟାଏ ଦୁଇଟା ହଲ୍ ସେ ଦେଇଥିଲେ, ଆଉ କ'ଣ, କିଛି ଅସୁବିଧା ନାହିଁ। ମେନଲି ସେଠି କ'ଣ ଆମେ ଇଣ୍ଡିପେଣ୍ଡେଣ୍ଟଲି କାମ କରୁ, ଆମ ସ୍କ୍ରିପ୍ଟ, ଆମ ଡାଇରେକ୍ସନ୍, ମୋ ନିଜ ଡାଇରେକ୍ସନରେ ମୁଁ କାମ କରେ, ମୋ ନିଜ ସ୍କ୍ରିପ୍ଟରେ କାମ କରେ। ଏଠି କିନ୍ତୁ ଆମକୁ ଜଣେ ଡାଇରେକ୍ଟର ଯାହା ନିର୍ଦ୍ଦେଶ ଦେବେ, ଆମକୁ ସେ ନିର୍ଦ୍ଦେଶ ମାନିକି କରିବା ପାଇଁ ପଡ଼ିବ। ତେଣୁ ମୋତେ ସେ ଯାହା ଦେଇଛନ୍ତି, ଆଶା କରୁଛି ମୁଁ ବୋଧେ ତାଙ୍କର ସେୟା ନିଭେଇଛି କି ନାହିଁ, ସିଏ କହିବେ, ଦର୍ଶକ କହିବେ।